ଉପାନ୍ତରୁ ଉପକୂଳ ସବୁଠି ବିକାଶର ଛିଟା। ସଫଳ ହେବାରେ ଲାଗିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋତ୍ତର ଅଭ୍ୟୁଦୟର ସ୍ୱପ୍ନ। ଏହି କ୍ରମରେ ଗ୍ରାମ ପଞ୍ଚାୟତ ଭିତ୍ତିଭୂମିକୁ ସଶକ୍ତ ଓ ସୁଦୃଢ଼ କରିବା ନିମନ୍ତେ ରାଜ୍ୟର 28ଟି ଜିଲ୍ଲାରେ ଏକକାଳୀନ 471ଟି ନୂଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ପ୍ରତି ପଞ୍ଚାୟତ ପାଇଁ 35 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ନବନିର୍ମିତ ପଞ୍ଚାୟତ ଘର କେବଳ ଏକ ଭବନ ନୁହେଁ, ଏହା ହେବ ସୁଶାସନର ଦ୍ୱାର, ଆଶାର ସ୍ତମ୍ଭ ଓ ଗ୍ରାମୀଣ ପ୍ରଶାସନର ନୂଆ ଠିକଣା। ଏଠି ପ୍ରତିଦିନ ନାଗରିକ ପାଇବେ ସମ୍ମାନ, ସୁବିଧା ଓ ସମାଧାନର ରାସ୍ତା। ମଡେଲ ପ୍ଲାନ୍ ଅନୁଯାୟୀ 1864 ବର୍ଗଫୁଟରେ ଏକ ମହଲା କୋଠା ବିଶିଷ୍ଟ ପଞ୍ଚାୟତ ଭବନ ନିର୍ମାଣ କରାଯିବ। ପ୍ରତିଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରହିବ ସରପଞ୍ଚ, ପିଇଓ, ଜେଇ, ଜିଆର୍ଏସ୍, ଏଡିଇଓଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ। ନୂଆ କାର୍ଯ୍ୟାଳୟ ହେବ ୱାନ୍ ଷ୍ଟପ୍ ସର୍ଭିସ ସେଣ୍ଟର। ଏଠାରେ ରହିବ ସୁସଜ୍ଜିତ ରିସେପସନ କାଉଣ୍ଟର, କନଫରେନ୍ସ ହଲ୍ ସହ ମୋ ସେବା କେନ୍ଦ୍ର, ଗୋଦାମ ଘର ଓ ଅନ୍ୟାନ୍ୟ ଅଫିସ, ବାଉଣ୍ଡାରୀ ପ୍ରତୀକ୍ଷାଳୟ ଆଦି। ଅତିରିକ୍ତ ବ୍ୟବସ୍ଥା ପାଇଁ ପଞ୍ଚାୟତର ନିଜସ୍ୱ ଆୟ ବିଧାୟକ ବା ସାଂସଦ ପାଣ୍ଠି, ଡିଏମ୍ଏଫ୍, ଡବ୍ଲ୍ୟୁଓଡିସି, ଓମ୍ବାଡସି ଓ ଅନ୍ୟାନ୍ୟ ପାଣ୍ଠିରୁ ଭରଣା କରାଯାଇପାରିବ। ଗ୍ରାମ ପଞ୍ଚାୟତ ନିଜେ ଏହି କାର୍ଯ୍ୟର କାର୍ଯ୍ୟକାରୀ ସଂସ୍ଥା ହେବ। ବିଡିଓ ଫାଉଣ୍ଡେସନ, ଫ୍ରେମ୍, ଫିନିସିଂ ଇତ୍ୟାଦି ନିରୀକ୍ଷଣ କରିବେ। ଆବଶ୍ୟକ ହେଲେ କୌଣସି ପ୍ରକାର ପରିବର୍ତ୍ତନ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ କରାଯାଇପାରିବ। ଏହି ସମ୍ବନ୍ଧୀୟ ସବୁ ତଥ୍ୟ ପିପିଏମ୍ଏସ୍ ପୋର୍ଟାଲରେ ରହିବା ଏବଂ 2026 ଜାନୁଆରୀ ଶେଷ ସୁଦ୍ଧା ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିକାଶର ପାଠଶାଳା ଓ ପ୍ରୟୋଗଶାଳା ସ୍ୱରୂପ ଡବଲ ଇଞ୍ଜିନ୍ ସରକାରର ଏହା ହେଉଛି ନୂଆ ଗ୍ରାମୀଣ ମଡେଲ, ଯେଉଁଠାରେ ଶାସନ ନୁହେଁ, ସେବାକୁ ଦିଆଯିବ ପ୍ରାଧାନ୍ୟ। ଫଳସ୍ୱରୂପ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅସାମାନ୍ୟ ନେତୃତ୍ୱ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମ ରାଜ୍ୟର ଗ୍ରାମ ପଞ୍ଚାୟତଗୁଡ଼ିକ ଜନକଲ୍ୟାଣର କେନ୍ଦ୍ର ପାଲଟିବା ସହ ବିକଶିତ ଗାଁ ଓ ବିକଶିତ ଓଡ଼ିଶାର ସ୍ୱପ୍ନ ସାଧନ ଦିଗରେ ଅଗ୍ରଣୀ ଭୂମିକା ନିର୍ବାହ କରିବ।